ମନ ହୃଦୟ ପୁରା ତୃପ୍ତି ହେଇଗଲା ମୋର ଆଜି, ପୁରା ତୃପ୍ତି। ଭାଇ, ଏଇଟା କେବଳ ଆମ ମୟୂରଭଞ୍ଜ ପିଲା ହିଁ କହିବେ ଆଉ।
ସୌମ୍ୟ ଭାଇଙ୍କୁ ବହୁତ ସପୋର୍ଟ କରବ। ଆଉ ମୁଁ ତ ଦେଖୁଥିଲି ତାଙ୍କ ଭିଡ଼ିଓ, ଭଲ ଲାଗିଲା ମୋତେ। ଭଲ ଲାଗିଲା ମାନେ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ।
ଏଇ ମ୍ୟୁନିସିପାଲିଟି ଯୋଉ ଅଳିଆ ଉଠାନ୍ତିନି, ସେଇ ଟାଇପ୍ର ହେଇଛି ଜୁତାଟା, ସେଇ ପାଇଁ ମୋ ଚପଲଟା ନେଇନାହାନ୍ତି। ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ସାଙ୍ଗମାନେ, ଆଜି ହେଉଛି 27 ତାରିଖ। ସୋ ଆଜିର ଟପିକ୍ ଏଇଆ କି ଆଜି କାଲି ଆକ୍ଚୁଆଲି ଗୋଟେ ଜଣଙ୍କ ଭାଇଙ୍କ ସହିତ କଥା ହେଲି। ସିଏ ବି ଆକ୍ଚୁଆଲି ବାଇକ୍ ନେଇକି ଆସିଛନ୍ତି ଆମ ବାରିପଦାରୁ। ମାନେ ଏଇଠି ଅୟୋଧ୍ୟାରେ ଦେଖା ହେଇଗଲା ତାଙ୍କ ସହିତ। ତ ଫୋନ୍ରେ କାଲି ରାତିରେ କଥା ହେଇଥିଲି, ହଁ ଭାଇ, କେଉଁଠି ଅଛ? ସିଏ ଆକ୍ଚୁଆଲି 6 କିଲୋମିଟର ଦୂରିଆରେ ଅଛନ୍ତି। ତ ସିଏ ଏବେ ଆସୁଛନ୍ତି। ମୋତେ ଫୋନ୍ କରିଥିଲେ, ଭାଇ ମୁଁ ଯାଉଛି। ମୁଁ କହିଲି ଠିକ୍ ଅଛି, ତୁମେ ଆସ, ମୁଁ ବି ବାହାରିକି ସାଙ୍ଗେ ସାଙ୍ଗେ ଯାଉଛି। ମୁଁ ରାସ୍ତାକୁ ଯିବା, ଭାଇଙ୍କ ସହିତ ଦେଖା କରିବା। କ'ଣ ମାନେ ଯାହା ବି ହଉ ଭାଇ, ଏତେ ଦୂରିଆ ଘରୁ 1200 1300 କିଲୋମିଟର ଦୂରରେ ଅଛି, ତାପରେ ଆମ ନିଜ ଏରିଆ ଲୋକ ଦେଖା ହେଉଛି, ମାନେ ଖୁସିରେ ପୁରା ଭର୍ତ୍ତି ହେଇଗଲା ମୋ ମନ। ତ ଚାଲ ଯିବା, ଭାଇଙ୍କ ସହିତ ଦେଖା କରିବା, ତାପରେ କଥା ହେବା। ଆଉ ତ ମୁଁ ବ୍ରସ୍ ବି କରିନଥିଲି, ମୁଁ ଜଷ୍ଟ ମାନେ ଭାଇ ଫୋନ୍ କଲେ ସେତେବେଳେ ହିଁ ଉଠିଲି। ମୁଁ ଆକ୍ଚୁଆଲି ଆରାମସେ ଶୋଉଛି, କାମ କିଛି ନାହିଁ ନା, ତ ଆରାମସେ ଶୋଉଛି ସେଇପାଇଁ। ତ ଜଲ୍ଦି ଜଲ୍ଦି ଉଠିକି ବ୍ରସ୍ ଫ୍ରସ୍ ଏବେ କରିକି ପୁରା କମ୍ପ୍ଲିଟ୍ କରିଦେଲି। ଏବେ ଚାଲ ସେ ଛକକୁ ଯିବା, ଛକରେ ଯାଇକି ଭାଇଙ୍କୁ ଅପେକ୍ଷା କରିବା, ଭାଇ କେତେବେଳେ ଆସୁଛନ୍ତି। ଭାଇ ଆସିଲେ ଦେଖା ହବ। ଆରେ ଯାହା ବି ହଉ ଭାଇ, ମୁଁ ମାନେ କ'ଣ କହିବି, ଅୟୋଧ୍ୟାରେ ଭାବିନଥିଲି ମୁଁ ଅୟୋଧ୍ୟାରେ ଆକ୍ଚୁଆଲି ଆମ ଏରିଆ ପିଲା ଦେଖା ହେଇଯିବେ ବୋଲି। ଚାଲ ଭାଇଙ୍କ ସହିତ ଦେଖା କରିବା। ଆଉ ତାପରେ ଆଜି ପ୍ରୋଗ୍ରାମ ଭାବୁଛି ମୁଁ ମନ୍ଦିର ଟିକେ ଯିବି, କାହିଁକିନା ଥରେ ହିଁ ମାତ୍ର ମନ୍ଦିର ଯାଇଥିଲି, ଆଉ ମନ୍ଦିର ଯାଇନି। ଆକ୍ଚୁଆଲି ଭିଡ଼ ବହୁତ ହେଉଛି ନା, ସେ ଡରିକି ମୁଁ ଯାଉନି। ବହୁତ ଭିଡ଼ ହେଉଛି ଭାଇ, ଲକ୍ଷ ଲକ୍ଷ ଲୋକ। ତ ଦେଖିବା ଆଜି ଯିବା ମନ୍ଦିର। ମନ୍ଦିର ଗଲେ ତ ଭାଇ କ୍ୟାମେରା ନେଇପାରିବିନି, କାହିଁକିନା କ୍ୟାମେରା ଏଲାଉ ନାହିଁ। ସେଦିନ ମାନେ ବହୁତ ଭିଡ଼ ଥିଲା ବୋଲି ମାନେ ସିଷ୍ଟମ୍ କିଛି ହେଇନଥିଲା, ସେଇପାଇଁ ସେଦିନ କ୍ୟାମେରା ନେଇକି ପଳେଇଥିଲି। ବଟ୍ ଆଜି କ୍ୟାମେରା ନେବା ପାଇଁ ଦେବେନି। ମୁଁ ଭାଇଙ୍କୁ ଦେଖା କରି ଆସିକି ଗାଧେଇକି ଆଉଥରେ, ମୁଁ ଗାଧେଇ ନେବେ ବି, ମୁଁ ଆସିକି ଗାଧେଇକି କ୍ୟାମେରା ଫ୍ୟାମେରା ରଖିକି ଖାଲି ଯିବି, ଆଉ ପୁରା ଖାଲି ପାଦରେ ବି ଯିବି। ଚପଲ ରଖିତେ ବି ଭାଇ ସେଠି ଜାଗା ନାହିଁ। ମୁଁ ଦେଖେଇଥିଲି ଆର ବ୍ଲଗ୍ରେ, ଭାଇର 3000 ଟଙ୍କା ଚପଲ ଚୋରି ହେଇଗଲା ସେଇଠି। ତ ଚପଲ ବି ରଖିକି ଯିବି ଏଇଠି। ଆକ୍ଚୁଆଲି ମୋ ଚପଲଟା କ'ଣ ହେଇଛି ନା, ଏଇ ମ୍ୟୁନିସିପାଲିଟି ଯେଉଁ ଅଳିଆ ଉଠାନ୍ତିନି, ସେଇ ଟାଇପ୍ର ହେଇଛି ଜୁତାଟା, ସେଇପାଇଁ ମୋ ଚପଲଟା ନେଇନାହାନ୍ତି। ବଟ୍ ସିଏ ଏଇଟା ଜାଣିନାହାନ୍ତି ଯେ ଏଇଟା ରାଇଡ଼ିଂ ସୁଜ୍ଟା 6000 ଟଙ୍କା ଦାମ ବୋଲି। ତ ଚାଲ ଭାଇଙ୍କ ସହିତ ଦେଖା କରିବା, ଦେଖିବା ଭାଇଙ୍କ ସହିତ ଗୋଟେ ମିଟଅପ୍ ହେଇଯିବ ବଢ଼ିଆ। ଆଉ ମନ ଖୁସି ବି ଲାଗୁଛି, ଯାହା ହଉ ଏତେ ଦିନ ପରେ ଗୋଟେ ଦେଖା ହବ ଆମ ନିଜ ଏରିଆ ପିଲାଙ୍କ ସହିତ। ଚାଲ ଯିବା, ଦେଖା କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୋ ରୁମ୍ରୁ ଭାଇ କୁହୁଡ଼ା ଦେଖିକି ମୋ ଅବସ୍ଥା ଖରାପ ଭାଇ, କିଛି ଦେଖାଯାଉନି। ଟାଇମ୍ ମାନେ କିଛି ବି ଦେଖାଯାଉନି, କିଛି ଦେଖାଯାଉନି, ପୁରା ଅନ୍ଧାର। କେମିତି ଯିବେ କି ଜାଣିବେ ଭାଇମାନେ। ଦେଖ ଟାଇମ୍, ଲାଇଟ୍ଟା ଗୋଟେ ବଢ଼େଇ ଦିଏ। ଟାଇମ୍ ଦେଖ 9:56, ମାନେ 10ଟା ବାଜିଲାଣି, ଏମିତି କୁହୁଡ଼ା ଅଛି, ମାନେ ସେଇ ହିସାବରେ ବି ଥଣ୍ଡା ବି ଅଛି। ଭାଇମାନେ କେମିତି ଯିବେ ଆଜି ପଚାରିବି। ଭାଇ କୁହୁଡ଼ା ତ ଏମିତି ହେଇଛି ଯେ ମାନେ ଦେଖିଲେ ତ ଆପଣ କ୍ୟାମେରାରେ କେତେ ଦେଖାହେଉଛି ମୁଁ ଜାଣିନି, ଏଡ଼ିଟ୍ କଲେ ଜଣାପଡ଼ିବ। ବଟ୍ କୁହୁଡ଼ା ବହୁତ ହେଇଛି ଭାଇ, ଏଇଠୁ ମାନେ 100 ମିଟର ଦୂରିଆକୁ ବି ଦେଖାଯାଉନି। ତ ଚାଲ ଯିବା, ଭାଇଙ୍କ ସହିତ ଦେଖା କରିବା, ତାପରେ କଥା ହେବା। ଆଉ ତ ଭାଇ ଫାଇନାଲି ଏବେ ଆମ ଭାଇମାନଙ୍କ ସହିତ ଦେଖା ହେଇଛି। ଭାଇ ଜୟ ଶ୍ରୀରାମ, ଭାଇ ଜୟ ଶ୍ରୀରାମ। ସୋ ଭାଇ ବି ଆସିଛନ୍ତି ଆମରି ବାରିପଦାରୁ, ଆମ ପିଲା ଭାଇ। ଏଇଟା ହେଉଛି ସବୁଠୁ ବଡ଼ କଥା କି ଆମ ପିଲା ଦେଖା ହେଉଛନ୍ତି ଆମ ଅୟୋଧ୍ୟାରେ। ଭାଇ କ'ଣ ମାନେ ଖୁସି ପୁରା ଅଲଗା ଲେବୁଲର। ଯାଅ ଭାଇ, ମାନେ କାଲି ମୋତେ ଆକ୍ଚୁଆଲି କଣ୍ଟାକ୍ଟ କଲେ ଭାଇ, କହିଲେ ଭାଇ ଟିକେ ପ୍ରୋବ୍ଲେମରେ ଫସିଯାଇଛ, ଜାଣିଛନ୍ତି ତ ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଫସିଛି। ତ ଭାଇ ଆଉ ସହିପାରିଲେନି, କହିଲେ ଭାଇ ମୁଁ ନିହାତି କାଲି ତୁମକୁ ଦେଖା କରିବି। କ'ଣ ହେଉଛି ଦେଖିବା, କଥା ହେବା। ଆଉ ଚାଲ ଆଉ ଭାଇମାନେ, ଆମେ ଟିକେ କଥା ହେଇଯାଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ତ ଫାଇନାଲି ଭାଇମାନେ ଏବେ ଯିବା ପାଇଁ ପୁରା ପ୍ରିପେୟାର। ଭାଇ ତିନିଟା ବାଇକ୍ ନେଇକି ଆସିଛନ୍ତି, ମୁଁ ତ ମୋ ଜୀବନ ଏକା। ଆଉ ଭାଇ ତିନିଟା, ଭାଇ ଟିକେ କିଛି କହିଦିଅ ଆମ ବ୍ଲଗ୍ରେ।
ଆକ୍ଚୁଆଲି ସୌମ୍ୟ ଭାଇଙ୍କୁ ବହୁତ ସପୋର୍ଟ କରବ। ଆଉ ମୁଁ ତ ଦେଖୁଥିଲି ତାଙ୍କ ଭିଡ଼ିଓ, ଭଲ ଲାଗିଲା ମୋତେ। ଭଲ ଲାଗିଲା ମାନେ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ଭାଇ ଟିକେ ଏବେ ପ୍ରୋବ୍ଲେମରେ ଅଛନ୍ତି, ଆଉ ଭାଇଙ୍କୁ ମାନେ ଟିକେ ମାନେ ଭଗବାନଙ୍କୁ ଟିକେ ଡାକ ଯେମିତି ଭାଇକୁ ବହୁତ ସପୋର୍ଟ କରୁନ୍ ଆଉ ତାଙ୍କ ଫୋନ୍ଟା ଯେମିତି ଶୀଘ୍ର ମିଳିଯାଉ। ମୁଁ ଆଉ କ'ଣ କହିବି ଭାଇ, ଆମେ ତ ଏବେ ବାହାରିଲେ ଯିବା ବାରିପଦା ଆଉ।
ଭାଇ, ଏଇଟା ହିଁ ମାନେ ଆମ ମୟୂରଭଞ୍ଜର ନିଶାନୀ ଯେ ହେଲ୍ପ କରିବା, ଏଇଟା ହେଉଛି ଆମ ମୟୂରଭଞ୍ଜର ନିଶାନୀ ଭାଇ। ଚାଲ।
ଭାଇ, ଭାଇକୁ ପୁରାପୁରି ସପୋର୍ଟ କର। ଆମେ ଏବେ ବାହାରିବା, ରହୁଛି, ଜୟ ଶ୍ରୀରାମ।
ଜୟ ସିଆରାମ, ଜୟ ସିଆରାମ। ସୋ ଭାଇମାନଙ୍କ ବାଇକ୍ ପୁରା ରେଡ଼ି। ଭାଇ ଆସିଛନ୍ତି ଦୁଇଟା ବୁଲେଟ୍ ଆଉ ଗୋଟେ MT 50। କାଶ ମୁଁ ତୁମ ସହିତ କଣ୍ଟାକ୍ଟ ହେଇପାରିଥାନ୍ତା, ମୁଁ ବି ଏକା ସାଙ୍ଗରେ ଆସିଥାନ୍ତା, ଚାରିଟା ବାଇକ୍ ହେଇଥାନ୍ତା ଏଇଠି। ଚାଲ, ଠିକ୍ ଅଛି, ସେକେଣ୍ଡ ରାଇଡ୍ ପ୍ଲାନ୍। ତ ଭାଇମାନଙ୍କ ସହିତ ସେକେଣ୍ଡ ରାଇଡ୍ ପ୍ଲାନ୍ ହେଇଯାଇଛି, ଦେଖିବା କେବେ ବାହାରୁଛି। ଆଉ ଭାଇ ଚାଲିଲେ ଭାଇ, ଟାଟା, ବାଇ ବାଇ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସୋ ଭାଇମାନେ ପୁରା ରେଡ଼ି, ତିନିଟା ବାଇକ୍, ଗୋଟେ ବାଇକ୍ ଆଗରେ ପଳେଇଲା, ଆଉ ଦୁଇଟା ବାଇକ୍ ଅଛନ୍ତି, ଏବେ ପଳେଇବେ। ଆଉ ଚାଲ, ବାଇ ବାଇ। ଆଉ ଚାଲ ଭାଇ, ଜୟ ସିଆରାମ, ଜୟ ସିଆରାମ ଭାଇ, ଜୟ ସିଆରାମ। ଚାଲ, ଦେଖା ହବ ବାରିପଦାରେ।
ଭାଇଙ୍କୁ ଭାଇ ପୁରା ସପୋର୍ଟ କର, ଯାହା ବି ହଉ।
ଭାଇ, ତୁମେ ସପୋର୍ଟ କରୁଛ ସେତିକି ମୋ ପାଇଁ ବହୁତ ଭାଇ।
ନା ଭାଇ, ସମସ୍ତେ
ଲୋକ ବି ଭାଇ ସପୋର୍ଟ କରୁଛନ୍ତି ଭାଇ।
ଭାଇ,
ବହୁତ। ଜୟ ସିଆରାମ ଭାଇ, ଜୟ ସିଆରାମ ଭାଇ, ଜୟ ସିଆରାମ, ଜୟ ସିଆରାମ। ଚାଲ, ବଢ଼ିଆ କି ପହଞ୍ଚ ବାରିପଦାରେ, ଏକାଥରେ ଦେଖା ହବ ଆଉ। ବାରିପଦାରେ ଏକାଥରେ ଦେଖା ହବ ଆଉ। ଚାଲ, ଜୟ ସିଆରାମ। ସୋ ଫାଇନାଲି ଭାଇମାନେ ପଳେଇଲେ। ଯାଉ, ବହୁତ ଦେଖା ହେଇକି ବହୁତ ଖୁସି ଲାଗିଲା ଯେ ଆମ ଏରିଆ ଛୁଆ ମୁଁ ଅଯୋଧ୍ୟାରେ ଦେଖା ପାଇଗଲି ଭାଇ, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତ ଯାହା ବି ହଉ, ସେମାନେ ତିନି ଜଣ ଆସିଥିଲେ, ମୁଁ ଏକା ଆସିଛି। ତ ଚାଲ, ରୁମ୍କୁ ଯିବା, ଗାଧେଇ ପାଧେଇକି ଆଜି ମନ୍ଦିର ଯିବା ପ୍ରୋଗ୍ରାମରେ ଅଛି ମୁଁ। ଚାଲ, ଏବେ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ଜଲ୍ଦି ଜଲ୍ଦି ମନ୍ଦିରକୁ ଯିବା, ମନ୍ଦିରରେ ଦର୍ଶନ କରିବା, ତାପରେ ଆସିକି କଥା ହେଉଛି। ଆଉ ଫାଇନାଲି ମୁଁ ଏବେ ପୁରା ରେଡ଼ି ହେଇସାରିଛି ଗାଧେଇ ପାଧେଇକି। ଏବେ ଯିବା ମନ୍ଦିର, ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଆସିକି କଥା ହେବି। କ'ଣ ପାଇଁ ମନ୍ଦିରରେ ଫୋନ୍ କ୍ୟାମେରା କିଛି ବି ଏଲାଉ ନାହିଁ। ସେଦିନ ତ କହିଲି ଭିଡ଼ିଓରେ, ସେଦିନ ଏମିତି ନେଇଯାଇଥିଲି, ତ ଆଜି ଏଲାଉ ନାହିଁ। ତ ଫୋନ୍ କ୍ୟାମେରା ଫ୍ୟାମେରା ସବୁ ଏଇଠି ରଖିକି ମୁଁ ଖାଲି ପାଦରେ ବି ଯିବି ମନ୍ଦିର ଏବେ। ଆଉ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି, ଏବେ ତ ବହୁତ ଭିଡ଼ ହେଇଯିବଣି, 10:30 ହେଲାଣି, ଜଲ୍ଦି ଜଲ୍ଦି ପ୍ରଭୁଙ୍କୁ ଦର୍ଶନ କରିକି ଆସିକି କଥା ହେଉଛି ଆପଣମାନଙ୍କ ସହିତ। ଠିକ୍ ଅଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
2000 years.
ତ ଭାଇମାନେ, ମୁଁ ଫାଇନାଲି ଦର୍ଶନ କରିକି ପଳେଇ ଆସିଛି। ସୋ ମାନେ ମାଟି ବି ଆଉଥରେ ନେଇକି ଆସିଛି। କ'ଣ ପାଇଁ କି ସେ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ତାପରେ ମୋତେ କମେଣ୍ଟ ପୁରା ଗଦା ହେଇଯାଇଛି ଯେ ଭାଇ, ଆମକୁ ବି ମାଟି ଦରକାର। ତ ଏତିକି ଟିକେ ମାଟି ହେବନି ନା, ସେ ପାଇଁ ପୁରା ଫୁଲ୍ କରିକି ବୋତଲ ନେଇକି ଆସିଛି। ଏବେ ଯାହାକୁ ଦରକାର ମୋତେ ମେସେଜ୍ କର ଇନଷ୍ଟାଗ୍ରାମରେ। ମୋ ଇନଷ୍ଟାଗ୍ରାମ ମୋ ମାନେ ୟୁଟ୍ୟୁବ୍ ଆକାଉଣ୍ଟ ଭିତରେ ହିଁ ଅଛି ମୋ ଇନଷ୍ଟାଗ୍ରାମ ID। Show ଯାଇକି ସେଇଠି ମୋତେ ମେସେଜ୍ କର, ମୁଁ ମାଟି ଦେଇଦେବି। ଆଉ ଭାଇ, ପଠେଇବି କେମିତି ସେଇଟା ଟିକେ ମୋତେ କହିବ, କହିଲେ ମୁଁ ପଠେଇ ବି ଦେବି, କିଛି ପ୍ରୋବ୍ଲେମ୍ ନାହିଁ। ସୋ ମାଟି ପୁରା ଫୁଲ୍ ଅଛି ଏବେ, ଆଉ ଟେନସନ୍ ନାହିଁ, ମୁଁ ପଠେଇଦେବି। ଆଉ ଗୋଟେ ଜିନିଷ ଆଜି ମିଳିଲା, ଭୋଗ। ଭୋଗ ବି ଆଜି ପାଇଛି। ମୁଁ ତ କ୍ୟାମେରା ନେଇନଥିଲି, କିଛି ସୁଟ୍ କରିନି, ସେଇପାଇଁ ଭୋଗ ବି ଦେଲେ, ବାହାରିଲା ବେଳେ ଭୋଗ ଦେଲେ, ଭୋଗ ବି ପାଇଛି। ଭୋଗ ବି ମୁଁ ସମସ୍ତଙ୍କୁ ଦେବି, ନୋ ପ୍ରୋବ୍ଲେମ୍। ବାସ୍ ମୋତେ ଖାଲି ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମୁଁ ଭୋଗ ଆଉ ମାଟି ଦୁଇଟା ସାରା ମୁଁ ପହଞ୍ଚେଇବି। ଚାଲ, ଜୟ ଶ୍ରୀରାମ। ଆଜିର ସିଷ୍ଟମ୍ ଥିଲା ସେଇଠି ମୁଁ ଗଲି, ଆଜି ଆକ୍ଚୁଆଲି ବହୁତ ବଢ଼ିଆ ସିଷ୍ଟମ୍ ହେଇଛି। ସେଦିନ ଆକ୍ଚୁଆଲି ବହୁତ ହ୍ୟୁଜ୍ ଆମାଉଣ୍ଟରେ ଲୋକ ଥିଲେ ନା, ଆଜି ବହୁତ ବଢ଼ିଆ ସିଷ୍ଟମ୍ ହେଇଛି। ମାନେ ଗୋଟେ ଆଡ଼େ ପଶିବ, ଗୋଟେ ଆଡ଼େ ବାହାରିବ। ସେଦିନ ପଶି ତ ଗଲେ, ବାହାରିଲା ବେଳକୁ ଫେର ଅବସ୍ଥା ଖରାପ ହେଇଗଲା, ବାହାରି ପାରୁନଥିଲେ। ତ ଏବେ ବହୁତ ବଢ଼ିଆ ସିଷ୍ଟମ୍ ହେଇଯାଇଛି, ଆଗକୁ ବି ଆହୁରି ବଢ଼ିଆ ହେଇଯିବ। ସେଦିନ ଆକ୍ଚୁଆଲି ଚେକ୍ କରୁଥିଲେ ଯେ କେତେ ଭିଡ଼ ହେବ, କୁଆଡ଼ୁ କ'ଣ କରିବେ। ତ ଭିତରେ ଆକ୍ଚୁଆଲି ଜାଗା ବି ଥିଲା ସେଇଠି, ମାନେ କ୍ୟାମେରା ଫ୍ୟାମେରା ଫୋନ୍ ଫୋନ୍ ରଖିବା ପାଇଁ। ତ ମୁଁ ତ ଟୋଟାଲି ନେଇ ହିଁ ନଥିଲି ଫୋନ୍ ଫୋନ୍ କିଛି, ମୁଁ କିଛି ରଖିଲିନି, ସିଧା ଭିତରକୁ ଢୁକିଗଲି। ବଢ଼ିଆ ଆଜି ଦର୍ଶନ ବି ହେଲା ଭାଇ। ସିରିୟସଲି ମୋତେ ଲାଗୁଛି ପ୍ରଭୁ ତାଙ୍କର ଏଇ ଦର୍ଶନ ଦେବେ ବୋଲି ମୋତେ ଏଇଠି ଏତିକି ଦିନ ରଖିଲେ, ମୁଁ ଭାବୁଛି। ମାନେ କ'ଣ ପାଇଁ ଆଜି ଆକ୍ଚୁଆଲି ମୁଁ ପୁରା ପଶିଯାଇଛି, ତାପରେ ଗେଟ୍ ବନ୍ଦ ହେଇଗଲା, ଆଳତି ହେଲା। ଭାଇ, ସିରିୟସଲି ମୁଁ रामलला की आरती देख के आया हूँ मैं। मतलब ये बहुत बड़ी बात होती है यार, मतलब किसी को नहीं मिलता, मिलता है जो बहुत मतलब प्रभु की कृपा होती है उसी को ही मिलता है। ସो ମୋତେ ତ ମିଳିଗଲା ସେଇ ଆରତି। ମାନେ ଭିତରକୁ ଭାଇ ଢୁକି ଯାଇଛି, ସିରିୟସଲି ଭିତରକୁ ଢୁକି ଯାଇଛି, ତାପରେ ଗେଟ୍ ବନ୍ଦ ହେଇଗଲା, ଭିତରେ ଆଳତି ହେବ। ତ ସେଇଠି ଆଉ ବାହାରିଲି ବି ନାହିଁ, ସେଇ ଭିତରେ ରହିକି ପୁରା ଆଳତି ଦେଖିଛି ଭାଇ। ମାନେ ମନ ହୃଦୟ ପୁରା ତୃପ୍ତି ହେଇଗଲା ମୋର ଆଜି, ପୁରା ତୃପ୍ତି। ମୁଁ ଭାବୁଛି ମୋତେ ବୋଧେ ପ୍ରଭୁ ତାଙ୍କର ଏଇ ଦର୍ଶନ ଦେବେ ବୋଲି ମୋତେ ଏଇଠି ରଖିଛନ୍ତି ଭାଇ। ଚାଲ, ବହୁତ ବଢ଼ିଆ ଆଜି ଦର୍ଶନ ହେଲା। ମାଟି ଫାଟି ସବୁ ନେଇ ଆସିଛି, ବାସ୍ ଖାଲି ଇନଷ୍ଟାଗ୍ରାମରେ ମେସେଜ୍ କଲେ ମୁଁ ଯାହାକୁ ଦରକାର ପହଞ୍ଚେଇଦେବି, ନହେଲେ ମୋ ପାଖକୁ ଆସିକି ନେଇଯିବେ।
ଠିକ୍ ଅଛି, ଚାଲ, ଜୟ ଶ୍ରୀରାମ। ଏବେ ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟ୍ କରିକି 4ଟା 6ରେ ପୋଷ୍ଟ କରିଦେବା, କାହିଁକିନା ଏଇ ଭିଡ଼ିଓ, ଆଜିକା ଭିଡ଼ିଓ ମୁଁ ଆଜି ହିଁ ପୋଷ୍ଟ କରିବି। କ'ଣ ପାଇଁ କାଲି ତ ମୋ ପାଖରେ କିଛି କଣ୍ଟେଣ୍ଟ ନଥିଲା, କାଲି କିଛି ବି ବନେଇନି। ଯାହା ବନେଇଛି ଆଜି ବନେଇଛି, ଏବେ ଏବେ ହିଁ ପୋଷ୍ଟ ମାରିଦେବି। ଚାଲ, ଜୟ ଶ୍ରୀରାମ। ଜଲ୍ଦି ଏଡ଼ିଟ୍ କରିକି ପୋଷ୍ଟ କରିବା। ଜୟ ଶ୍ରୀରାମ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଚାଲ, thank you for watching, bye bye.